ନମସ୍କାର, ଜୟ ଜଗନ୍ନାଥ। ଶ୍ୟାମ ବ୍ଲକରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ଦେଖିବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଣେଇ ରାଜାର ବଡ଼ ବଡ଼ ଘର ଏବଂ ଆହୁରି କେତେ ତାର ପ୍ରକୃତି ଅଛି, ଯେଉଁଟାକି ଆପଣମାନେ ଦେଖିନଥିବେ। ବହୁତ ଲୋକ ପ୍ରଶଂସା କରୁଛନ୍ତି। ତ ଭିଡ଼ିଓରେ ଲାଗି ରହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଏଇ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରହନ୍ତୁ। ବଣେଇ ରାଜାର ବଡ଼ ବଡ଼ ଘର ଆପଣମାନଙ୍କୁ ଦେଖିବି ଏବଂ ତାର ଗୋଟେ କୂଅ ଅଛି, ଯେଉଁଟାକି ବହୁତ ମାଇଣ୍ଡ ଫ୍ୟୁଜ୍ ହେଇଯିବ ଆପଣମାନେ ଦେଖିଲେ। ତ ଭିଡ଼ିଓରେ ଲାଗି ରହନ୍ତୁ ଶେଷ ପର୍ଯ୍ୟନ୍ତ। ତ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ବଡ଼ ବଡ଼ ଘରର ଖୁମ୍ବ। ତ ରାଜା ମହାରାଜା ମାନେ କିପରି ବନେଇଥିବେ, ଆପଣମାନେ ତାର ଇମାଜିନ୍ କରିପାରୁଥିବେ। ତ ଦେଖିନିଅନ୍ତୁ, ମୁଁ ଏଠି 40 କିଲୋମିଟର ଟ୍ରାଭେଲ୍ କରିଛି, ଯେଉଁଟାକି ବଣେଇ ରାଜାର ଘର ଦେଖିବା ପାଇଁ। ତ ଭିଡ଼ିଓରେ ଆପଣମାନେ ଜରୁରୀ ଲାଇକ୍ ଗୋଟେ କରିଦେବେ। ତ ଦେଖିପାରୁଥିବେ ଆପଣମାନେ। ତ ଆହୁରି ଆଗକୁ ଅଛି, ଆପଣଙ୍କୁ ଦେଖେଇବି ବୋଲି ବୋଲି। ତ ଦେଖନ୍ତୁ ଆପଣମାନେ। ତ ଆପଣମାନେ ଦେଖିନିଅନ୍ତୁ, ବହୁତ ବଡ଼ ବଡ଼ ଘର ରାଜା ଅମଳରେ କିପରି ବନା ହେଇଥିବ ଆପଣମାନେ ଜାଣିନଥିବେ, ତ ଇମାଜିନ୍ ବି କରିପାରିବେନି। ତ ଇଏ ହେଉଛି ଗେଟ୍। ଭିତରକୁ ଏଣ୍ଟ୍ରି କରୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଡର ଲାଗୁଛି ଭିତରକୁ ଯିବା ପାଇଁ। ତ ଇଏ ରାଜା ଅମଳର ବଡ଼ ବଡ଼ ଘର, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଡର ଲାଗୁଛି ଭିତରକୁ ଯିବା ପାଇଁ, ତ ତଥାପି ଆସିଛି ଦେଖିବା ପାଇଁ ଆପଣମାନଙ୍କୁ। ତ ଭିଡ଼ିଓରେ ଗୋଟେ ଲାଇକ୍ କରି ଆପଣମାନେ ଦେଖି କେଉଁ ଗାଁରେ ଦେଖୁଛନ୍ତି କମେଣ୍ଟରେ ଲେଖି ଜଣାଇବେ। ଭିତରକୁ ଏଣ୍ଟ୍ରି ନାହିଁ, ତ ଭିତରେ ତାଲା ପଡ଼ିଛି। ତ ଏବେ ତ ଦେଖିପାରୁଥିବେ ଘର ସବୁ ଭାଙ୍ଗିଗଲାଣି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଗୋଟିଏ କୂଅ, ଯେଉଁଟାକି ଆପଣମାନଙ୍କ ମୁଣ୍ଡ ଫ୍ୟୁଜ୍ ହେଇଯିବ କହୁଥିଲି, ସେଇ କୂଅଟା ପାଖକୁ ଯିବା। ତ ଭିଡ଼ିଓରେ ଆପଣମାନେ ଲାଗି ରହନ୍ତୁ। ମୋ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରଜା ଅମଳର ଘର। ତ ଭାଙ୍ଗିଗଲାଣି, ତ ବହୁତ ନଟି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏ ପାଖରେ ଗୋଟେ ମନ୍ଦିର ଅଛି, ଯେଉଁଟା ଗୁରୁବାର ଦିନ ଖୋଲା ହୁଏ। ଚାଲନ୍ତୁ ପାଖକୁ ଯାଇ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏଇ ନଦୀ କୂଅ ପାଖକୁ ଗଲା ଗୋଟେ ମନ୍ଦିର ଅଛି, ମା ଅନ୍ଧାରୀ ଯେଉଁଟା କୁହାଯାଏ। ମଙ୍ଗଳବାର ଓ ଗୁରୁବାର ଦିନ ମନ୍ଦିର ଖୋଲା ହୁଏ। ତ ଆପଣମାନେ ଆସିଲେ ଦେଖିପାରିବେ, ମନ୍ଦିରରେ ମଧ୍ୟ ଦର୍ଶନ କରିପାରିବେ। ମନ୍ଦିର ବାଟ ଦେଇ ଯିବାକୁ ପଡ଼ିବ ତଳକୁ, ଯେଉଁଟାକି ରାଜା ଅମଳ ଗୋଟେ କୂଅ ଖୋଲା ହେଇଥିଲା। ସେଇ କୂଅ ପାଖକୁ ଆପଣଙ୍କୁ ଦେଖେଇ ନେବି ସେଇ କୂଅକୁ। ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍ତୁ। ଚାଲନ୍ତୁ ଯିବା, ଧୀରେ ଧୀରେ ଦେଖିବା କୂଅ କିପରି ଅଛି। ଏଇ ବାଟକୁ ଦେଇ ଯିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ପହଞ୍ଚିଗଲି ସେଇ କୂଅ ପାଖକୁ, ଯେଉଁଟା ଆପଣଙ୍କର ମୁଣ୍ଡ ଫ୍ୟୁଜ୍ ହେଇଯିବ ବୋଲି କହୁଥିଲି। ସେଇ କୂଅକୁ ଆପଣ ଦେଖିପାରୁଥିବେ। ଫ୍ୟୁଜ୍ ହେବାର ମତଲବ କାହିଁକି ନା ଏଟା ଯେତେବେଳେ କୂଅ ବନା ହେଲା, ପୁରା ଫିଲିଂ ଥିଲା, ମାଟି ଫିଲିଂ ଥିଲା। ତ ବ୍ରାହ୍ମଣୀ ନଦୀ ଆସି ତାକୁ ଧୋଇ ନେଇଯାଇଛି। ତ ଆପଣମାନେ ଦେଖୁଥିବେ, କୂଅକୁ ଭସାଇ ନେଇ କୂଅ ସେଇ ଜାଗାରେ ଠିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ କେମିତି ରାଜା କରିଥିଲେ। ତ ପାଖକୁ ଯାଇ ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ିଓରେ ଲାଗି ରହନ୍ତୁ। ଇଏ ହେଉଛି ସେଇ କୂଅ, ଆପଣମାନେ ଦେଖିପାରୁଥିବେ, ଯେପରିକି ମାଟି ଧୋଇ ନେଲା ପରେ ବି କୂଅ ସେମିତି ଷ୍ଟାଚୁ ହେଇ ରହିଛି। ତ ଏଇ କଥାକୁ ମୁଁ କହୁଥିଲି ଆପଣମାନେ ଦେଖିନଥିବେ ବୋଲି। ତ ୟା ପରେ ରାଣୀର ତିନୋଟି ବନ୍ଧ ଅଛି, ଆପଣମାନେ ଦେଖିପାରୁଥିବେ। ଏ ବନ୍ଧ ହିଡ଼ାରେ ମୁଁ ଠିଆ ହେଇଛି ଏବେ। ତ ଏଇ ତିନୋଟି ବନ୍ଧ ରାଣୀ ଏଠି ରାଜାଙ୍କର ରାଣୀଙ୍କର ସମସ୍ତେ ଗାଧନ୍ତି। ଏଇଟା ରାଜା ଅମଳର ବନ୍ଧ ବୋଲି କୁହାଯାଏ, ତିନୋଟି ବନ୍ଧ। ୟା ପରେ ଆପଣମାନଙ୍କୁ ଦେଖେଇବି ଯେଉଁଠିକି ରାଣୀ ଦର୍ଶନ କରି ଯାଆନ୍ତି ତାର ମନ୍ଦିର। ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍ତୁ। ଦେଖିପାରୁଥିବେ ତିନୋଟି ଲମ୍ବା ବଡ଼ ବଡ଼ ବନ୍ଧ ଅଛି। ତ ୟା ପରେ ଆପଣମାନଙ୍କୁ ଦେଖେଇବି ଗୋଟିଏ ମନ୍ଦିର, ଯେଉଁଟାକି ଦର୍ଶନ କରି ଯାଆନ୍ତି ରାଣୀ। ତ ଏ ଦେଖିପାରୁଥିବେ ବନ୍ଧ, ଏଇ ବନ୍ଧ ଟାଉନ ପାଖରେ ଲାଗିକି ଅଛି। ଦେଖିପାରୁଥିବେ ଏଇ ବାଣେଶ୍ୱର ମନ୍ଦିର, ଯେଉଁଟାକି ଶିବ ମନ୍ଦିର, ସେଇ ମନ୍ଦିରକୁ ଦର୍ଶନ କରି ଯାଆନ୍ତି ରାଣୀ। ଏଇ ମନ୍ଦିର ହେଉଛି ରାଜା ଅମଳର, ବହୁତ ପୁରୁଣା ବର୍ଷ, ବହୁତ ବର୍ଷ ଧରି ମନ୍ଦିର ଇଏ, 200-300 ବର୍ଷ ଧରି ରାଜା ଅମଳର ମନ୍ଦିର। ତ ଆପଣମାନେ ଆସିଲେ ଭିଜିଟ୍ କରିବେ, ସେଇ ମନ୍ଦିର କେମିତି ଅଛି ଦେଖିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ ତ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଜି ପାଇଁ ବିଦାୟ ଦିଅନ୍ତୁ।